ସକାଳୁ ସକାଳୁ ଏତିକି ସାରା ଟିଫିନ୍ ଆସିଛି। ଆଉ ଏଠି ହବି ବ୍ରସ୍ କରୁଛନ୍ତି। ଏବେ ବ୍ରସ୍ ଖାଇ କରିସାରିଲେ ଖାଇବା ଷ୍ଟାର୍ଟ କରିବା। ସମସ୍ତେ ମିଶିକି ବି ଖାଇବୁ। ବରା, ଇଟଲି, ବୋଲ୍ଡର ଆଉ ଏଠି ତରକାରୀ।
ଅର୍ଚୁ, କଣ ବେଲା ଧରି ଖାଉଛୁ? ଆଉ କଣ କହିବ ମା ସାଆନ୍ତାଣୀ? କିଛି କୁହ, କଣ ଖିଆପିଆ ହେଲାଣି ସକାଳୁ?
ଖାଉଛି ମହେଶ୍ୱର ଗଜା ଖଣ୍ଡେ।
ଆଉ ସକାଳୁ?
ଆଉ ସକାଳୁ ଯେତେବେଳେ ଯାହା ମିଳିଲା, ବରା ଦିଟା ଖାଇସାରିନା, ଆଉ କଣ ଖାଇବି? ଚା ମୁଢ଼ି।
ଆଉ ବାପା କଣ କହୁଛ କୁହ।
ବାପା ଖଣ୍ଡିଆ ହେଇଯାଇଛି, ଆହତ ହେଇଯାଇଛି ସକାଳୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ତେବେ ଏବେ ସମୟ 10:30। ସକାଳର ଟିଫିନ୍ ସରିଗଲାଣି, ଆପଣମାନେ ଦେଖିଥିବେ ସକାଳେ ଟିଫିନ୍ ଆସିଥିଲା ବାହାରୁ। ତେଣୁ ସକାଳୁ ଏପର୍ଯ୍ୟନ୍ତ କିଛି ରୋଷେଇ କରିନି। କରିନି ମାନେ ଏପର୍ଯ୍ୟନ୍ତ କରିନଥିଲି। ବର୍ତ୍ତମାନ ଏବେ ଶାଗ ବସିଛି, ମା ପଖାଳ ଖାଇବେ। ଆଉ ଭାତ ପାଇଁ ଅଲରେଡ଼ି ପାଣି ବସେଇ ସାରିଛି। ତେଣୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଆଉ ଏଠି ଶାଗ ଫାଗ ଆଉ ଯାହା ଅଛି ଟିକେ ସଫା କରିଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ତେବେ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତେବେ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଶାଗ ଆଉ ଦୁଇ ବିଡ଼ା ଅଛି, ଯେଉଁଟା କାଲି ହେବ। ଆଉ ଏବେ ଟିକେ ସଫାସୁତୁରା କରିକି ରଖିନେବା। ଏଠି ଭାତ ବସିଛି, ଏଠି ଡାଲି ପାଇଁ ପାଣି ବସି ଦେଇଛି। ଆଉ ଏଠି ମାସ ଯାକର ଆହୁରି ବୋଧେ ଲାଗିବ, ତଥାପି ମୁଁ 2 କେଜି ଡାଲିକୁ ଏବେ ବର୍ତ୍ତମାନ ଭାଜିକି କୁଲାରେ ଥଣ୍ଡା କରିଦେଇଛି, ଗରମ ଗରମ ଅଛି। ଆଉ ମାସ ଯାକ ପାଇଁ ଡାଲି ହେବ ବା ସେଟା ହରଡ଼ ଡାଲି। ତାପରେ ମୁଗ ଡାଲି ଭଜା ଅଛି, ଯେଉଁଟା ଆର ମାସରେ ଭାଜିକି ଯାଇଥିଲି, କାରଣ ଆମର ମୁଗ ଡାଲି ବେଶୀ ସରେନି। ଆକ୍ଚୁଆଲି ଆମର ଶାଶୁଘରେ ବେଶୀ ମୁଗ ଡାଲି ଖିଆ ହୁଏନି, ବାସ୍ କେଉଁଦିନ କେମିତି ସୋମବାର ନିଶ୍ଚିନ୍ତ ମୁଗ ଡାଲି ହେବ। କେବଳ ଡାଲମା, ମାନେ ରୁଟିରେ କେବଳ ଡାଲମା ଖାଇବେ, ଆଉ ପ୍ରାୟ ଭାତରେ ମୁଗ ଡାଲିଟା ସେତେ ହୁଏନି। ହରଡ଼ ଡାଲି ବେଶୀ ବେଶୀ ହୁଏ ହରଡ଼ ଡାଲି। ଆଉ ତେଣୁ ହରଡ଼ ଡାଲି ଆମର ଅଧିକା ଆସେ ଆଉ ମୁଗ ଡାଲି ବହୁତ କମ୍ ଆସେ। ଯେଉଁଟା ଆର ମାସର ଡାଲି ବି ବର୍ତ୍ତମାନ ଯେଉଁଟା ମାସ ମାନେ ଯିବା ପୂର୍ବରୁ ମୁଁ ଯେଉଁ ଭାଜି ଦେଇକି ଯାଇଥିଲି, ସେଗୁଡ଼ା ଆହୁରି ଅଛି ଡାଲି, ଯେଉଁଟା ସରିନି। କିନ୍ତୁ ମୁଗ ଆସିଛି, ଡାଲି ରାସନରେ ଆସିଛି, କିନ୍ତୁ ସେଇଟା ମୁଁ ଭାଜିନି। ସେଇ ମୁଗ ଡାଲି ସରିସାରିଲେ ଯାଇକି ସେଇ ଡାଲିଟା ଯଦି ଦରକାର ପଡ଼ିବ ଭାଜିବି, ନହେଲେ ଭାଜିବିନି, ମାନେ ପରେ ଦେଖିବା ଭାଜିବା। ତେଣୁ ଥଣ୍ଡା ଫଣ୍ଡା ବହୁତ ଦିନ ହେଲାଣି ପୁରା କ୍ଲିଅର୍ ହେଇନି, ମେଡ଼ିସିନ ବି ଖିଆ ଚାଲିଛି। ଆପଣମାନେ ମୋ ଟୋନ୍ରୁ ବି ଜାଣିପାରୁଥିବେ, ଏମିତିରେ ବି ବାହାରକୁ ଗଲା ପରେ ବି ଥଣ୍ଡା ଫଣ୍ଡା ହେଇଗଲା। ତେଣୁ ଏମିତି ଭାବରେ ଗାଁରେ ଅଛି। ଏବେ ଗାଁରେ କିଛି ଦିନ ରହିବାର ଅଛି, ତାପରେ ଦେଖିବା ଯିବା କ୍ୱାର୍ଟର ପାଖକୁ। ଆଉ ଖରା ବହୁତ ଅଳ୍ପ ଅଳ୍ପ ଆସୁଛି, ଏବେ ଜଷ୍ଟ ଖରା ଆସିଛି। ଆଉ ଟାଇମ୍ ହେଇଗଲାଣି 11ଟା, ଟାଇମ୍ ହେଲାଣି ବର୍ତ୍ତମାନ 11ଟା। ଏତିକି ଟିକେ ଟିକେ ହିଁ ଖରା ଆସିଛି।
ଆଉ ରୋଷେଇ ସରିନି ଯେହେତୁ ବାହାରେ ବସିନି। ସେତେବେଳେ ଆକ୍ଚୁଆଲି ଖାଇକି ବାହାରେ ବସିଥିଲୁ, ଶାଶୁର ମୋର ବସିଥିଲୁ। ତାପରେ ଏବେ ରୋଷେଇ କରିବା, ବାସ୍ ଶିମ୍ବ ତରକାରୀ କରିବା ଆଉ ଶିମ୍ବ ବେସର, ଶିମ୍ବ ରାଇ, ତାପରେ ଡାଲି ଆଉ ଶାଗ ଅଲରେଡ଼ି ହେଇଯାଇଛି। ବାସ୍ ସେତିକି କରିବା, ଆଉ କିଛି କରିବିନି। ଆଉ ଦେଖିବା। ପିଆଜ ପତ୍ର
ଏଗୁଡ଼ା କ'ଣ?
ପିଆଜ ପତ୍ର ଛଡ଼ା ହଉଛି, ଶୁଭୁନି?
ପିଆଜ ପତ୍ର କ'ଣ କରିବ? ଆରେ କ'ଣ କରିବ?
ପିଠା ହବ, ପିଠା ପିଠା।
ପିଆଜ ପତ୍ର ପିଠା କରିବ, ମୁଁ ଗୋଟେ ରୁଇବା ହବ ବୋଧେ।
ସବୁ ସଫା ହଉଛି। ଫାଇନାଲି ଏବେ ଶୋଇକି ଉଠିଲି। ଆଉ ଆଜି ଖାଇବା ଅବି ଯାଇଥିଲେ ଭୋଜି ଖାଇ, ଆଉ ମାର ମୋର ଆଜି ଶୀଘ୍ର ଖାଇଦେଲୁ। ଆଉ ବାପା ବହୁତ ଡେରିରେ ଖାଇଲେ, କାରଣ ସେ ତାଙ୍କର କାମରେ କ'ଣ ପାଇଁ ଯାଇଥିଲେ, ଗାଧେଇ ବି ନଥିଲେ। ଆଉ ଖାଇସାରିଲା ପରେ ତାଙ୍କୁ ୱେଟ୍ କରିକି ଖାଇଲା ବେଳକୁ ପ୍ରାୟ 2:30 ହେଇଗଲା। ତେଣୁ ବର୍ତ୍ତମାନ ଖିଆପିଆ କରିକି, ସରି, ବାପା 3ଟା ପାଖାପାଖି ଖାଇଲେ। ତାପରେ ଟିକେ ସମୟ ଶୋଇଲି। ଏମିତିରେ ଏଠି ମାନେ ବାରମ୍ବାର ନିଦ ଭାଙ୍ଗେ, ମାନେ 3ଟାରେ ଶୋଇଲି, ଜମା 4ଟାରେ ଉଠିଲି, ମାନେ ଘଣ୍ଟାଟେ ଶୋଇଲି। ବାବାଙ୍କୁ ପଚାରିଲି କେତେ ଟାଇମ୍ ହେଲାଣି, ସେ କହିଲେ 4ଟା। ସେ ଶୋଇନଥିଲା, ସେ ବାହାରେ ବସିଥିଲେ, ମୋବାଇଲ ଦେଖୁଥିଲେ, ମୋତେ ଅପେକ୍ଷା କରିଥିଲେ। ହଁ, ମୋତେ ଅପେକ୍ଷା କରିଥିଲେ। ଶିମ୍ବ ଗଛ ମୁଁ କହିଥିଲି ଆଜି ଶିମ୍ବ ଗଛରେ ତ କିଛି ଶିମ୍ବ ନାହିଁ, ଯାହା ବି ଗୋଟେ କେଉଁଠି ହେଇଛି କ'ଣ, ତାକୁ ତୋଳି ଦେଇକି ଶିମ୍ବ ଗଛକୁ କାଟିବା ପାଇଁ ମୁଁ କହିଥିଲି। ତେଣୁ ସେ ୱେଟ୍ କରିଥିଲେ। ତାପରେ ମୁଁ ଏବେ ଉପର ବେଳା ହେଲାନି, 4:30 ହେଲାନି। ଶିମ୍ବ ପତ୍ର ଲାଗିଲେ ଦେହ କୁଣ୍ଡେଇ, ମାନେ ଡଷ୍ଟ ଫଷ୍ଟ ହେଉଛି, ସେ କୁଣ୍ଡେଇ ହେବ। ତେଣୁ ମୁଁ ମନା କଲି, କହିଲି ଉପରବେଳା ହେଲାନି। ଆଉ ତାଙ୍କୁ ମୁଁ ପୁଣି କହିକି ଶୋଇଥିଲି ଯେ ଶିମ୍ବ ଉପରବେଳା ତାହେଲେ ତୋଳିବା ମୋତେ, କାରଣ ରାତିରେ ଠିକ୍ରେ ନିଦ ହେଲାନି, ଶୋଇନି। ତେଣୁ ମୁଁ ଭାବିଲି ଦିନବେଳା ଟିକେ ଘଣ୍ଟେ ଶୋଇପଡ଼ିବି। ସେଇଥିପାଇଁ ମୁଁ କହିଲି ନା, ମୁଁ ବର୍ତ୍ତମାନ ଖାଇଛି ମାନେ ଶୋଇବି ନିହାତି, ଆଉ ଶୋଇକି ଉଠିଲେ ଶିମ୍ବ ତୋଳିବା। ତେଣୁ ସେ ଅପେକ୍ଷା କରିଥିଲେ, ଶୋଇନଥିଲେ। ଶୋଇକି ଉଠିଲେ ଶିମ୍ବ ତୋଳିବା। କିନ୍ତୁ ତାଙ୍କୁ ବହୁତ ନିଦ ଲାଗୁଥିଲା। ମୁଁ ଯେତେବେଳେ ମନା କରିଥିଲି, ସାଙ୍ଗେ ସାଙ୍ଗେ ଯାଇକି ଘୁଗୁଡ଼ି ମାରିଛନ୍ତି। ବର୍ତ୍ତମାନ ସେ ସାଙ୍ଗେ ସାଙ୍ଗେ ମାନେ ବାହାରେ ବସିଥିଲେ, 2 ମିନିଟ୍ ହେଇନି ତାଙ୍କର ପୁରା ଘୁଗୁଡ଼ି ବି ସେ ମାରିକି ଶୋଇଲେଣି। ମାନେ କେତେ ନିଦରେ ଥିଲେ, ଅପେକ୍ଷା କରିଥିଲେ କଥା। ଏବେ ଟାଇମ୍ ହେଇଗଲାଣି 5ଟା। ମୁଁ ଉଠିଲି, ଟିକେ ସମୟ ବସିକି ଏବେ ଜଷ୍ଟ ଝାଡ଼ ଫାଡ଼ କରିକି ବସିଛି। ଆଉ ଏବେ 5:30ରେ ଧୂପ, ମାନେ ଠାକୁର କରିବା ଧୂପ ଦେବା। ତାପରେ ଆଜି ବି ମଧ୍ୟ ପିଆଜ ପତ୍ର ପିଠା ହେବ, କାରଣ ବାଡ଼ିରେ ପିଆଜ ପତ୍ର ହେଇଛି। ତେଣୁ ସେଥିପାଇଁ ମା ଆଉ ମୁଁ ତାକୁ ସଫା କରିକି ରଖିଦେଇଛୁ। ଚାଉଳ ବି ବତୁରେଇ ଦେଇଛି। ସନ୍ଧ୍ୟାବେଳେ ପିଆଜ ପତ୍ର ପିଠା ହେବ, ସମସ୍ତେ ଖାଇବେ। ଆଉ ଶୀଘ୍ର ରୋଷେଇ କଲେ ହବି ଖାଇକି ସେ ତାଙ୍କର ଯିବେ। ତେଣୁ ଏମିତି କାମ ଅଛି। ଆଉ କାଲି ଭିଡ଼ିଓଟା ବହୁତ ଛୋଟ ଦେଇଦେଇଥିଲି, କାରଣ ଆସିଲା ପରେ ମୁଁ ଭିଡ଼ିଓ କରିପାରୁନି ଆଉ କରିପାରିନଥିଲି ମଧ୍ୟ। ତେଣୁ ଯାହା ଯେମିତି ଭିଡ଼ିଓ କରିଥିଲି କାଲି ସେୟାର କରିଦେଇଛି। ଆଉ ଭିଡ଼ିଓ ପ୍ରାୟ ଏଠିକି ଆସିଲେ ମୁଁ କହିପାରୁନି କେଉଁଦିନ ଛୋଟ ଛୋଟ ଯିବ, କେଉଁଦିନ ଲମ୍ବା ଭିଡ଼ିଓ ବି ଯିବ। ତେଣୁ ଆଡ଼ଜଷ୍ଟ କରିକି ଦେଖିନେବେ। ଆଉ ପୂର୍ବ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିକି ମୋତେ ଜଣାଇବେ। ତେବେ ଏବେ ଦେଖିବା ଆଉ କ'ଣ କ'ଣ ଅଛି ଦିନଟା ଯାକ, ମାନେ ସନ୍ଧ୍ୟା ସମୟ, ଦିନଟା ଯାକ ମାନେ ସନ୍ଧ୍ୟା ସମୟ କ'ଣ କ'ଣ କାମ ଅଛି।